ବିଜୁ ପକ୍କାଘର ହିସାବ ମାଗିଲା ବିଜେପି। ଗତ 4 ବର୍ଷରେ ରାଜ୍ୟ ସରକାର କରିଥିବା 17 ଲକ୍ଷ ବିଜୁ ପକ୍କାଘର ତଥ୍ୟ କୁଆଡ଼େ ଗଲା ବୋଲି ବିଜେପି ପ୍ରଶ୍ନ କରିଛି। ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ଯେ 17 ଲକ୍ଷ ଘର କେଉଁଠି ଅଛି? ତେଣୁ ଏହା ଏକ ମିଥ୍ୟା ପ୍ରଚାର ସରକାର। ଗତ ବିଧାନସଭାରେ ସରକାର ଯେଉଁ ଉତ୍ତର ଦେଇଥିଲେ ତାହା ସ୍ପଷ୍ଟ କରୁଛି ଯେ ସରକାର ମୋଟ 57,000 ଘର ତିଆରି କରିଛନ୍ତି। ଆଉ ବିଡ଼ମ୍ବନାର ବିଷୟ, ଗତ ଦୁଇଟି ବଜେଟ୍ରେ ରାଜ୍ୟ ସରକାର ବିଜୁ ପକ୍କାଘର ପାଇଁ ଗୋଟିଏ ଟଙ୍କା ରଖିନଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି ଯେ ବିଜେପି ହେଉଛି ମିଛର ସୌଦାଗର।
ପକ୍କା ଘର କେତେ ହେଇଛି ତାର ତଥ୍ୟ ମୁଁ ଆପଣଙ୍କୁ ଏଇଠି ଦେଇଦେବି, ମୋ ପାଖରେ ବର୍ତ୍ତମାନ ଡିଟେଲ ଅଛି।
17 ଲକ୍ଷ ଘରର କାର୍ଯ୍ୟାଦେଶ ଦିଆଯାଇଛି, ତାହାର କାର୍ଯ୍ୟ ମଧ୍ୟ ଜାରି ରହିଛି।
ଏବଂ ପରବର୍ତ୍ତୀ ସମୟରେ 35 ଯୋଗାଣ ଚାଲିଛି ଏବଂ ତା ପରବର୍ତ୍ତୀ ସମୟରେ 16, 17, 17 ଲକ୍ଷ ଘର କରିଥିବାର କଥା ଆପଣ ଗଣମାଧ୍ୟମରେ କହୁଛନ୍ତି, ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ପୁଣି ତଥ୍ୟ କୁଆଡ଼େ ଗଲା? ତଥ୍ୟ କାହିଁକି ନାହିଁ? ଗତ ବିଧାନସଭାରେ ଯେଉଁ ଉତ୍ତର ଦେଇଥିଲେ ତାହା ସ୍ପଷ୍ଟ କରୁଛି, ମୋଟେ 57,538 ଘର ତିଆରି କରିଛନ୍ତି। ତେଣୁ 17 ଲକ୍ଷ ଘର କୋଉଠି ଅଛି? ଇଏ ଗୋଟିଏ ମିଥ୍ୟା ପ୍ରଚାରର ସରକାର। ଗତ ଦୁଇଟି ବଜେଟରେ ରାଜ୍ୟ ସରକାର ବିଜୁ ପକ୍କା ଘର ପାଇଁ ଗୋଟିଏ ବି ଟଙ୍କା ରଖିନାହାନ୍ତି।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ 17 ଲକ୍ଷ ଘର ଦିଆଯାଇଛି, ତ ଦିଆଯାଇଛି, କାର୍ଯ୍ୟାଦେଶ ଦିଆହେଇଛି, ଘର ଦିଆଯାଇଛି, ଘର କାର୍ଯ୍ୟକ୍ରମ ଜାରି ଅଛି। ଏ ତ this is a recorded thing. ତେଣୁ ଭାରତୀୟ ଜନତା ପାର୍ଟିକି ଏସବୁ କଥା କିଛି ଦେଖାଯାଏନି। ତାଙ୍କ ତ ମିଛର ସୌଦାଗର, ତେଣୁ ତାଙ୍କୁ ଯାହା ଯେହେତୁ ସେ ନିଜେ ମିଛରେ ଅଛନ୍ତି, ତାଙ୍କୁ ସବୁ କଥା ସେଇପରି ଲାଗୁଛି।